ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି କେନ୍ଦ୍ରକୁ 200 କୋଭିଡ ଟୀକା ଆସିଥିବା ବେଳେ ଅନଲାଇନ୍ ଓ ଅଫଲାଇନ୍ରେ ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି କେନ୍ଦ୍ରକୁ ସକାଳ 6ରୁ ଲୋକ ଲାଇନ୍ କରି ଠିଆ ହୋଇଥିଲେ ହିଁ ଦିନ 3ଟା ପର୍ଯ୍ୟନ୍ତ ଟୀକା ନେଇପାରିନଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ମେଡିକାଲ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ବେଳେ ସେ ପଙ୍ଖା ତଳେ ବସି ପବନ ଖାଉଥିବା ଦେଖିବାକୁ ମିଳୁଥିଲା ଏବଂ ଖରାରେ ଲୋକମାନେ ହନ୍ତସନ୍ତ ହେଉଥିବା ସହିତ ସାମାଜିକ ଦୂରତା ନଥିବା ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିଲା। ଆମ ପ୍ରତିନିଧି ଜଗତପୁର ଥାନା ଅଧିକାରୀଙ୍କୁ ଫୋନ୍ କରି ଡାକିଥିଲେ। ଏହାପରେ ପୋଲିସ ପହଞ୍ଚି ସାମାଜିକ ଦୂରତ୍ୱ କରାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ଆମ ପ୍ରତିନିଧି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନ ପାଇ ଫୋନ୍ କରିଥିଲେ। ତହସିଲଦାରଙ୍କୁ ବାସଭବନରେ ସାକ୍ଷାତ କରି ସମସ୍ୟା ଉପରେ ଆଲୋଚନା କରି ଜାଣିବାକୁ ପାଇଥିଲେ ଯେ ନେଟୱାର୍କ ସମସ୍ୟା ପାଇଁ 2ରୁ 3 ଜଣଙ୍କ ସିଡ୍ୟୁଲ୍ ଦେଖାଉଥିବା କାରଣରୁ ସମସ୍ୟା ହେଉଛି ବୋଲି ଜାଣିବାକୁ ମିଳିଥିଲା। ଏଠି ଏହିଭଳି ସମସ୍ୟା ପାଇଁ ସାଧାରଣ ଜନତା ଖରାରେ କଷ୍ଟରେ ଠିଆ ହେଉଥିବା ସାଧାରଣରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶିଆଲ ରିପୋର୍ଟକୁ।
ଜୀବନର ମୂଲ୍ୟକୁ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ହେଉଛି PSC Padampur Salepur ଅଞ୍ଚଳର ଜଗତପୁର ଅଞ୍ଚଳ ଦୃଶ୍ୟ। କୋଭିଡ଼ ଟୀକାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଅଫଲାଇନ୍, ଗୋଟେ ଅନଲାଇନ୍। ଏ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଅଫଲାଇନ୍ ଓ ଅନଲାଇନ୍। ଲୋକ ଅପେକ୍ଷାରେ ସକାଳ 9ଟାରୁ ଆସି ଦିନ 3ଟା ଯାଏଁ କୌଣସି ପ୍ରକାର ଟୀକା ମିଳୁନାହିଁ ଲୋକଙ୍କୁ। ଯଦି ଅନଲାଇନ୍ ବାଲା ଆପ୍ଲିକେସନ୍ କଲେ କହୁଛନ୍ତି ଅଫଲାଇନ୍ ବାଲାଙ୍କୁ ଦିଆହେବ, ଅଫଲାଇନ୍ ବାଲାଙ୍କୁ କୁହାଯାଉଛି ଅନଲାଇନ୍ ବାଲାଙ୍କୁ ଦିଆହେବ। ଯଦି ଅନଲାଇନ୍ କରାଯାଉଛି ତାହେଲେ ଅଫଲାଇନ୍ ବାଲା ଫେରୁଛନ୍ତି। ଯଦି ଅନଲାଇନ୍ ବାଲାଙ୍କ କଥା ନ ଶୁଣାଯାଏ, ଅଫଲାଇନ୍ ଦୁଃଖିତ, ଅଫଲାଇନ୍ କଥାରେ ଅନଲାଇନ୍ ବାଲା ଦୁଃଖିତ। ଚାଲନ୍ତୁ ପଚାରି ବୁଝିବା, ଦେଖିବା ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି।
ମୋ ନାଁ ହେଲା ଶୁକଦେବ ନାଥ।
ଏଠି ଯେଉଁ କ'ଣ ପାଇଁ ଆସିଥିଲେ ଏଠି କ'ଣ?
ଆମେ ଆସିଥିଲୁ ବୋଉଙ୍କର ଟୀକା ଦେବା ପାଇଁ। ଗତକାଲି ରାତିରେ ଆମେ ବୁକିଂ କଲୁ, 9ଟାରୁ 11ଟା ଭିତରେ ଆମର ଥିଲା ବୁକିଂ ଟାଇମ୍। ଏଠି ଠିକ୍ 8ଟା 55ରେ ଆସି ପହଞ୍ଚିଲୁ, କିନ୍ତୁ ତାଙ୍କର ସେ ପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। ଆରମ୍ଭ ହଉ 9:30। ସେ ଆରମ୍ଭ କଲେ କ'ଣ ନା, ଆମେ ଅଫଲାଇନ୍ରେ ଆଗେ ଯେଉଁମାନଙ୍କୁ ଟୋକନ୍ ଦେଇଛୁ ସେଇମାନଙ୍କୁ ଦେବୁ, କିନ୍ତୁ ଆମେ ଅନଲାଇନ୍ରେ ବୁକିଂ କରିକି କିଛି ଫାଇଦା ହେଲା ନାହିଁ। ଅନଲାଇନ୍ ବୁକିଂ ବାଲାଙ୍କୁ ସେଠୁ ଇଏ କଲା ପରେ 11:30 ବେଳକୁ ଜଣେଇଲେ ଯେ ଗୋଟି ଗୋଟି ଡାକିକି 18 20ଟା ଦେଲେ। କହିଲେ ଆମେ 50 ପର୍ଯ୍ୟନ୍ତ ଦେଉଛୁ, ତାପରେ ତୁମେ 3ଟା ବେଳକୁ ଆସ। ଯେଉଁଟାକି 3ଟା ବେଳକୁ ଆମର ତ ବୁକିଂ ଟାଇମ୍ 9ଟାରେ ଥିଲା, ସେ କିନ୍ତୁ ଡାକିଲେ 3ଟା ବେଳକୁ ପୁଣି ଆସ। ଆମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନୁ, ଏଠି ବସିଛୁ। ତାଙ୍କ ଷ୍ଟାଫ୍ ବି କମ୍, କହୁଛନ୍ତି ଷ୍ଟାଫ୍ କମ୍ ଆଉ ଲୋକାଲିଟି ପ୍ରେସର୍ ହେଉଛି, ଆମେ ସେଇନୁ ଅଫଲାଇନ୍ ଦେଉଛୁ। ଯଦି ଅଫଲାଇନ୍ ଦେବାର ଥିଲା ତାହେଲେ ଆମେ ଅନଲାଇନ୍ କାହିଁ ଦେଖାଉଥିଲା, ଆମେ ଅନଲାଇନ୍ କାହିଁ ବୁକିଂ କରୁଛୁ?
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ମହାଜନପୁର।
ଏଠୁ କେତେ କିଲୋମିଟର ହେବ?
ଏଠୁ 7 କିଲୋମିଟର ହେବ।
ସେଇଟା ଲୋକାଲ ନୁହଁ, ସେ STD ବୋଧେ?
ଆଜ୍ଞା?
ସେଇଟା ଲୋକାଲ ନୁହଁ କି? ଆପଣଙ୍କ ଘରଟା ଏଠି ଲୋକାଲ କି ନାହିଁ?
ହଁ, ଲୋକାଲ।
ଲୋକାଲ କାହାକୁ କୁହାଯିବ ଆପଣଙ୍କ ମତରେ, ଆପଣମାନଙ୍କ ମତରେ, ଆମ ମତରେ?
ସେମାନେ ତ କହିଲେ ଆଉ କିନ୍ତୁ
ତ ଏବେ କ'ଣ ଚାହୁଁଛନ୍ତି? ଠିକ୍ ଯେଉଁମାନେ ସକାଳ ଆସିଲେ ସେମାନଙ୍କୁ ଦିଆଯାଉ?
ସେ ଯେତିକି ଅନଲାଇନ୍ରେ ବୁକିଂ ହେଇଛି ଆଗେ ସକାଳୁ ଆସିଛନ୍ତି ସେମାନଙ୍କୁ ଦିଆଯାଉ। ଟାଇମ୍ ଦିଆହେଉଛି, କିନ୍ତୁ ପ୍ରପର୍ ଟାଇମ୍ରେ ପ୍ରପର୍ କାର୍ଯ୍ୟ ହେଉ।
ଟାଇମ୍ 1ଟାରୁ 3ଟା ଭିତରେ ଥିଲା, ସେ କହିଲେ 3ଟା ପରେ ବି ଦେବେ। 11ଟାରୁ ଆଜ୍ଞା।
ବନ୍ଧୁ, ମୁଁ କହିବାକୁ ଚାହିଁବି, ଓଡ଼ିଶା ସରକାରଙ୍କୁ କହିବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବି, ସାରା ରାଜ୍ୟର ଲୋକଙ୍କୁ କହିବି, ଏ ଯେଉଁ ଭିଡ଼ ଦେଖୁଛନ୍ତି, କରୋନାର ଭୟ, ମରିବାର ଭୟ, କାଳେ ଆମେ ମରିଯିବା, ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କୋଭିଡ଼ ପାଇଁ ଚେଷ୍ଟା କରନ୍ତି କି କୋଭିଡ଼ରୁ ବଞ୍ଚିବା। ପ୍ରଶାସନ ଅଧିକାରୀମାନେ ଘରେ ଶୋଇଛନ୍ତି, ଦିନ ଖରାବେଳେ ଲୋକମାନେ ଏଠି ବସିଛନ୍ତି, ଅଧିକାରୀଙ୍କର କାହାର ଦେଖା ନାହିଁ। ଲଞ୍ଚ ଆୱାର ହେଇଛି, ଲୋକ କଟକରୁ ଆସିଛନ୍ତି, 7 କିଲୋମିଟର ଦୂରରୁ ଆସିଛନ୍ତି। ଇଏ ପଦ୍ମପୁର PSCର ଦୃଶ୍ୟ, ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ଦୃଶ୍ୟ ଯେଉଁଠି ଦେଖନ୍ତୁ ଟେବୁଲ ଫାଙ୍କା, ଇଏ ହେଉଛି ଟେବୁଲ ଫାଙ୍କା। ଦିନ 3ଟା ଲଞ୍ଚ ବ୍ରେକ୍, ନାହାନ୍ତି କେହି, କୌଣସି ଅଧିକାର ନାହାନ୍ତି। ସରକାରୀ ବାବୁଙ୍କର ବଡ଼ ବଡ଼ କଥା, ସନ୍ଧ୍ୟା 4ଟାରେ ଟିଭି ପର୍ଦ୍ଦାରେ ଆସିବେ, କହିବେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ ତ, ଆପଣମାନେ ଖାଇଛନ୍ତି? ଆପଣମାନେ ଖାଇଛନ୍ତି?
ନାଇଁ ଆଜ୍ଞା, କିଛି ଖାଇନୁ। ସକାଳ ଆଜି 9:30ଟାରୁ ଆସି ଧାରଣା ଦେଇଛୁ, ଆଉ କ'ଣ।
ଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଭାରତରେ ହାହାକାର ସୃଷ୍ଟି କରିଛି, ଯେତେବେଳେ ଓଡ଼ିଶା ହାହାକାର ସୃଷ୍ଟି କରିଛି, ସେତେବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଦୃଶ୍ୟ, ଏ ପଦ୍ମପୁର ପିଏସ୍ସିର ଦୃଶ୍ୟ ଦେଖନ୍ତୁ। ମୁଁ ମୋ ପାଇଁ କହୁନି, ମୁଁ ଆମ ପାଇଁ କହୁନି, ମୁଁ ଓଡ଼ିଶା ପାଇଁ କହୁଛି, ଭାରତ ପାଇଁ। କେବଳ ନେତା ମନ୍ତ୍ରୀମାନେ ରାଜଗାଦିରେ ବସି ଶାସନ କରୁଛନ୍ତି, ବଡ଼ ବଡ଼ ଅଧିକାରୀମାନେ ସନ୍ଧ୍ୟା 4ଟାରେ ଟିଭି ପର୍ଦ୍ଦାରେ ଆସୁଛନ୍ତି। କି ପ୍ରକାର ଏ ନ୍ୟାୟ? ଏ ଭିତର ଦୃଶ୍ୟ, ଜଣେ ଦୁଇ ଜଣ ଭାଇ ଅଛନ୍ତି, ସେମାନେ ବି କିଛି କରିପାରିବେନି।
ଆମେ ସୋସିଆଲ କାମ କରୁନୁ।
ଏ ସୋସିଆଲ ୱାର୍କର ଏମାନେ କିଛି କରିପାରିବେନି। ଯେଉଁ ଅଧିକାରୀ ଦେଖନ୍ତୁ, ଭ୍ୟାକ୍ସିନ୍ ଅଫିସର 1, ଏ ଦେଖନ୍ତୁ ଫାଙ୍କା, କିଛି ନାହିଁ। ଫ୍ୟାନ୍ ବୁଲୁଛି ଉପରେ ଦେଖନ୍ତୁ, ଫ୍ୟାନ୍ ବୁଲୁଛି। ଏ ହେଉଛି ହସ୍ପିଟାଲ ଦୃଶ୍ୟ। ଏ ୱେଟିଂ ଏରିଆ ଏଇଟା ଲେଖା ହେଇଛି, ପୁଣି ଏଠି ଅପେକ୍ଷା କରିବେ କି ଲୋକ ବାହାରେ। ଦେଖନ୍ତୁ ଏଠି ଭ୍ୟାକ୍ସିନ୍ ସେଣ୍ଟର ଦୃଶ୍ୟ, ଏ ହେଉଛି ଭ୍ୟାକ୍ସିନ୍ ସେଣ୍ଟର ଦୃଶ୍ୟ। ଦେଖନ୍ତୁ, ସକାଳ 9ଟାରୁ ଲୋକ ଆସି ଅଛନ୍ତି, ସକାଳ 9ରୁ ଲୋକ ଅପେକ୍ଷାରେ। ପ୍ରଶାସନ ଅଧିକାରୀମାନେ ଏସିରେ ଘରେ, ତାଙ୍କ ଘରେ ଆରାମ କରିବେ, ଆମେମାନେ ଭୋଟ ଦେବୁ। ସମସ୍ତେ କୁହନ୍ତୁ କ'ଣ ଚାହୁଁଛନ୍ତି? ଏ ବ୍ୟବସ୍ଥା ଠିକ୍
ନା? ବ୍ୟବସ୍ଥା ଠିକ୍ ନୁହେଁ।
ସାର୍, ଅନଲାଇନରେ ରେଜିଷ୍ଟ୍ରେସନ ହେଲା ପରେ ବି ଆମକୁ ମନା କରୁଛନ୍ତି କି ଆମେ ଟୀକା ଦେଇପାରିବୁ ନା।
ଅନଲାଇନ୍ ଆପଣ
ସାର୍, ଅନଲାଇନରେ ରେଜିଷ୍ଟ୍ରେସନ ଅଲରେଡ଼ି ଶୋ କରୁଛି, ଆମକୁ ସିଡ୍ୟୁଲ୍ ଟାଇମ୍ ବି ଦିଆହେଉଛି 1ଟାରୁ 3ଟା ବଜେ ଆସନ୍ତୁ। ଆମେ ଆସିକି ପଚାରିଲା ବେଳେ ସେ ମନା କରୁଛନ୍ତି, ସିଡ୍ୟୁଲ୍ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କଲେ ବି ଟୀକା ଦେଇହେବନି। ଆମେ କହିଲୁ କ'ଣ ପାଇଁ? ନା ଅନଲାଇନ୍ ଲୋକଙ୍କୁ ଅଲରେଡ଼ି କୁପନ୍ ଦିଆସରିଛି। ତା ମାନେ କ'ଣ? ଅନଲାଇନ୍ ଆମେ ରେଜିଷ୍ଟ୍ରେସନ କରୁଛୁ, ଅନଲାଇନ୍ରେ 100 କୁପନ୍, ଯଦି ଅନଲାଇନ୍ ଭ୍ୟାକ୍ସିନ୍ 100ଟା ରହୁଛି, ତାହେଲେ ଅନଲାଇନ୍ରେ ଶୋ କରିବ 100ଟା, ତ ସେଇ 100 ଜଣଙ୍କର ବୁକିଂ ହେବ ନା, ସେ 100 ଜଣ ବୁକ୍ କରି ଟୀକା ନେବା ଆସିବେ, କିନ୍ତୁ ତା ଆଗରୁ ଅଲଗା ଅନଲାଇନ୍ ଲୋକ ଟୀକା ନେଇ ପଳାଉଛନ୍ତି, ଭ୍ୟାକ୍ସିନ୍ ନେଇ ପଳାଉଛନ୍ତି। ଏଇଟା କେମିତି ସମ୍ଭବ କୁହନ୍ତୁ? ଯଦି ଏଇଟା ସମ୍ଭବ, ତାହେଲେ ଅନଲାଇନ୍ରେ 100 କାହିଁକି ସିଟ୍ ଦେଖାଉଛି, 200 କାହିଁକି ନ ଦେଖାଉଛି? ମୋତେ ଏଇ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ ସାର୍।
ଦେଖନ୍ତୁ, ଆ ପାଇଁ କ'ଣ କହିବେ ସରକାର?
ସରକାରଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି କି ଯଦି ଆପଣ ଅନଲାଇନ୍ରେ କିଛି ବି ରେଜିଷ୍ଟ୍ରେସନ କରିବା ପାଇଁ ଆପ୍ ସ୍ୱତନ୍ତ୍ର ମିଡ଼ିଆ ଯେଉଁ ଦେଖାଉଛନ୍ତି, ଆପ୍ରେ ଯଦି ଯେତିକି ଭ୍ୟାକେନ୍ସି ରହୁଛି ସେତିକି ଅନୁସାରେ ସିଡ୍ୟୁଲ୍ ଟୀକା ଦେଲେ ଆମେ ଖୁସି ହେବୁ।
ନାଇଁ, କିଛି ନାହିଁ। ମୁଁ ସାର୍ ତିନି ଥର ଦେନ୍ତଲ 2 ଥର ଯାଇ ଫେରିଛି, ଆସି ବାଧ୍ୟ କରି ଆଜି ଅନଲାଇନରେ ରେଜିଷ୍ଟ୍ରେସନ କରି ଆସି ଆଜି ବି ଫେରିବାକୁ ବାଧ୍ୟ ହେଉଛି, କାରଣ ମୁଁ ଅପେକ୍ଷା କରିସାରିଲିଣି, ଘଣ୍ଟା ହେଲାଣି, 12:30 ପୂର୍ବରୁ।
ମାନେ
ମାଉସୀ ଜଣେ ଅଛନ୍ତି, ପଚାରିବା କ'ଣ ହେଇଛି ମାଉସୀ?
ଆମର ବି ଅନଲାଇନରେ ବୁକିଂ ହେଇଥିଲା। ଅନଲାଇନରେ ବୁକିଂ ହେବା ପରେ ଆମେ ଆସିଲୁ, ଆସିଲେ କହିଲେ ଯେ 100ଟା ଦିଆ ହେଇଯାଇଛି କୁପନ୍ ହେଲା।
9ଟା ବେଳେ ଆସି ଠିଆ ହେଇଛୁ। 9ଟା ବେଳେ କହିଲେ ତୁମ ଟୋକନ୍ ଯାହାକୁ ଦେଇ ତାଙ୍କୁ ଆଗେ ଦିଆହେବ, ତୁମକୁ ପଛରେ ଦିଆହେବ।
ମୁଁ ଆସିଛି 11ଟା ବେଳୁ।
ନେଇଗଲେଣି ଟୀକା?
ନାଇଁ।
ଟୀକା ନେଇନାହାନ୍ତି ତ କ'ଣ ଆପଣଙ୍କ ଅଫଲାଇନ୍ ନା ଅନଲାଇନ୍ ଗୋଟେ?
ଆମର ଅନଲାଇନ୍ରେ ଆପ୍ଲାଏ ହେଇଥିଲା।
ଘରଟା?
ଘରଟା ହେଉଛି କୃଷ୍ଣାପୁର।
ତ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ।
କ'ଣ କହୁଛନ୍ତି ମାନେ?
ଶୁଣନ୍ତୁ, ଆମେ ଯେତେବେଳେ ଆସିଲୁ ସେମାନେ କହିଲେ ଯାଅ, ଏଠି ସବୁ କିଛି ଲୋକ କହିଲେ ଯାଅ ଟୋକନ୍ କର। ଯିଏ ଏଠି ଭଲେଣ୍ଟିୟର କରୁଥିଲେ ତାଙ୍କୁ କହିଲୁ ଆଉ ଦେଖେଇଲୁ ମେସେଜଟାକୁ, କହିଲେ ନାଇଁ, ତୁମର ଟୋକନ୍ କରିବା କିଛି ଦରକାର ନାହିଁ। ଆମ ବାବୁଙ୍କର ଥିଲା 10:30ରୁ 12:30, ମୋର ଥିଲା 1ଟାରୁ 3ଟା। କହିଲେ ନାଇଁ, ତୁମେ ଏକାବେଳେ ରହିଯାଅ, 3ଟା ବେଳକୁ 2 ଜଣ ଯାକ ନେଇଯିବ। ମୁଁ ତାଙ୍କୁ କହିଲି ନହେଲେ ଆମକୁ ଗୋଟେ ଦେଇଦିଅ, ମୁଁ ଆକୁ ଦେଇଦିଅ, ତାଙ୍କୁ ଅଛି ଯେଉଁ ଗୋଟେ 11ଟାରୁ ଯେଉଁ 10:30ରୁ 12:30, ତାଙ୍କୁ ଦେଇଦିଅ, ସେ ପଳେଇ ଯାଆନ୍ତୁ, ଗାଡ଼ି କରିକି ଆସିବ, ଗାଡ଼ି ଭଡ଼ା ଦେବାକୁ ଆମକୁ କଷ୍ଟ ଲାଗୁଛି ନା, ମୁଁ ପଛ ପରେ ଆସିବି, ଯେହେତୁ ଆମ ଘର ଏଠୁ 10 କିଲୋମିଟର, ମୁଁ ପଳେଇ ଆସିବି ବାଇକ୍ରେ ନେଲେ। ସେ କହିଲେ ନାଇଁ, ତୁମେ ଏକାଥରେ ନେଇଯିବ 3ଟା ବେଳେ। ମୁଁ ସେଇଠୁ ବାଧ୍ୟ ହେଇକି ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ରହିଲୁ, ଖାଇନୁ ପିଇନୁ, ବସିଛୁ ଏଠି ଗାଡ଼ି ଭଡ଼ା କରିକି। ଏଠି ଯେଉଁ ପ୍ରକାର ଯେଉଁ ପାଠ ପଢ଼ା ହେଉଛି, 100 ତ ଅଫଲାଇନ୍କି ଆସିଛି, ସେ 100ରୁ ଅଧିକା ଦିଆଯିବନି। ଅନଲାଇନ୍କେ 100 ଆସିଛି, ସେଇ 100 ଦିଆହେବ। ତାପରେ ଯେତେ ଯିଏ ଯାହା କଲେ କ'ଣ ହେବ? କ'ଣ ଅନଲାଇନ୍ରେ ଆପ୍ଲାଏ କରିଦେଇ ଏଣେ ଅଫଲାଇନ୍ରେ ଯଦି ଅଧିକା ଦେଇଦେବେ ତାହେଲେ କ'ଣ କରାଯିବ କହିଲେ? ଏଠି ଏ କ'ଣ କି ପ୍ରକାର ପିଲାଙ୍କୁ ବୋଧ ଦେଉଛନ୍ତି? କ'ଣ ସେ ଭାବୁଛନ୍ତି? ଯେଉଁ 200 ଆଇଛି ସେଇ 200 ବା ସେଇ 100 100 ବାଣ୍ଟିକି ଦେବେ। ବର୍ତ୍ତମାନ କହୁଛନ୍ତି ଯେ ଟୋକନ କରୁଛନ୍ତି ଅନଲାଇନ୍ରେ ସେଇମାନେ ନେବେ, କିନ୍ତୁ ଅନଲାଇନ୍ରେ ଯେ ଟୋକନ ନ କରୁଛନ୍ତି ତାଙ୍କୁ ଦେବେନି।
ଟୋକନ ନେଇଯାଇଛନ୍ତି, ସିରିଏଲରେ ଛିଡ଼ା ହେଇଛନ୍ତି।
ଆରେ ଶୁଣନ୍ତୁ, ଆମକୁ ଦିଆଯାଇଛି 10:30ରୁ 12:30, ଆମେ ଆସିବୁ କେତେବେଳେ ଆପଣ କୁହନ୍ତୁ?
ଇଏ ଆଙ୍କର ଦୋଷ ନୁହଁ, ସେ ହେଲ୍ଥ ମିନିଷ୍ଟର।
ରୁହନ୍ତୁ, ହେଲ୍ଥ ମିନିଷ୍ଟର କିଛି ଦୋଷ ନାହିଁ। ଏଠି ଯଦି 500 ଲୋକ ଅଫଲାଇନ୍ ରୁହନ୍ତୁ, ଯଦି ଏଠି 500 ଲୋକ ଆସି ଅଫଲାଇନ୍ରେ ପହଞ୍ଚିଲେ ଆପଣ ସେଇ 100 ଲୋକକୁ ଦେବେ ନା ସେ 500 ଲୋକକୁ ଦେବେ, ମୋତେ ଆଗେ କୁହନ୍ତୁ।
ଦୋଷ ନାହିଁ କ'ଣ? ଆରେ ଭାଇ, ଆର କାପାସିଟି କେତେ? ଗୋଟିଏ ନର୍ସ କେତେ ଫୋଡ଼ିବ? କଥା କରୁଛ।
ସରକାର ତ ଅଫଲାଇନ୍ କରିନି।
ନା, ଏଠି ଦେଖାଗଲାଣି ଟୀକାର ଅସୁବିଧା, ଆପଣ କ'ଣ କହୁଛନ୍ତି?
ହଁ,
ଏଇ ଯେଉଁ ମାଉସୀ ଲାଗୁଛନ୍ତି,
ହଁ, ମୁଁ ତ ଆସିଲିଣି 9:30ରୁ। ମୋର ବୟସ 71+। ମୁଁ ତାଙ୍କୁ କହିଲି, ଆଜ୍ଞା, ସିନିୟର ସିଟିଜେନ୍ କିଛି ନାହିଁ ସୁବିଧା ନାହିଁ, ସିନିୟର ସିଟିଜେନ୍ କିଛି ନାହିଁ।
ମହାଜନପୁର।
ନାଁଟା?
ନା ଉତ୍କଳିନୀ ନାଥ।
ଆପଣ କେତେବେଳଠୁ ଆସିଲେଣି
9ଟାରୁ ଆସି ଅପେକ୍ଷା କରିଛୁ।
ଏଠି? ଏବେ ସମୟ କେତେଟା ହେବ?
3ଟା ବାଜିବ।
3ଟା ବାଜିବ।
ଆପଣ ଖାଇଛନ୍ତି?
3ଟା। ଖାଇକି ଆଉ ଦୋକାନ ବଜାର ତ ସବୁ ବନ୍ଦ। ଏଇ ଟିକେ ପାଣି ପିଇକି ଆଇଲୁ, ଆଉ କ'ଣ କରିବୁ?
ଭ୍ୟାକ୍ସିନ୍ ନେବା ପାଇଁ ପାଣି ପିଇକି ଆସିଛନ୍ତି?
ଆଉ କ'ଣ କରିବୁ?
ଏ ଯେଉଁ ବ୍ୟବସ୍ଥା।
11ଟା, 9ଟାରୁ 11ଟା।
11ଟା। ତ 7-8 ଘଣ୍ଟା ବିତିଗଲାଣି। ଯଦି କହିବା ଆପଣ 11ଟାରୁ 3ଟା, ଏତେ ସମୟ ହେଲାଣି, 3-4 ଘଣ୍ଟା ବଢ଼ିଗଲାଣି। ଆପଣ ବୟସ୍କ ବ୍ୟକ୍ତି ଜଣେ, ଖାଇନାହାନ୍ତି। ଆ ପାଇଁ କାହାକୁ ଦାୟିତ୍ୱ ଅଛି? କୌଣସି ସରକାରୀ ଅଫିସର, ଯେଉଁ ଭ୍ୟାକ୍ସିନ୍ ସେଣ୍ଟର?
ସରକାର ତ କହିଦେଉଛନ୍ତି, କ'ଣ କରୁଛନ୍ତି? ସେ ଦେଖୁଛନ୍ତି, ସେ କହୁଛନ୍ତି ତୁମେ ଟାଇମ୍ରେ ଆସ, ଭିଡ଼ କରନା, ଭ୍ୟାକ୍ସିନ୍ ନିଅ। ଆଉ କ'ଣ କରିବା?
କ୍ୟାମେରା ମୁଁ କହିବାକୁ ଚାହିଁବି, ଯେତେବେଳେ ଟୀକାର ବ୍ୟବସ୍ଥା ଚାଲିଛି, ଯିଏ ଅଛନ୍ତି ଏଠି ଦାୟିତ୍ୱରେ, ଟୀକା ବ୍ୟବସ୍ଥା ଯିଏ ଦାୟିତ୍ୱରେ ଅଛନ୍ତି ଯେଉଁ ସାର୍, ମୁଁ ଯେତେବେଳେ ତାଙ୍କୁ ଡାକିଲି, ସାର୍ ଆପଣ ଆସିକି ମୋତେ ବାଇଟ୍ ଦିଅନ୍ତୁ, କ'ଣ ପାଇଁ ଲୋକ ହଇରାଣ ହେଉଛନ୍ତି, ଯେଉଁ ଇନଚାର୍ଜ ଅଫିସର ମାନେ ଏଠି ଅଛନ୍ତି ଭିତରେ ଦେଖୁଥିବେ, ଭିତରେ ଝରକା ଭିତରେ, ସେମାନେ ସମସ୍ତେ ମନା କଲେ ବାହାରକୁ ଆସିବେନି। ଆମକୁ କହିଲେ ଆପଣ ସାଲେପୁର CSC ଯାଆନ୍ତୁ, ସେଠି ଅଧିକାରୀମାନେ ଅଛନ୍ତି, ଦେଇଦେବେ। ଯଦି ଆପଣମାନେ ଫ୍ୟାନ୍ ତଳେ ବସୁଛନ୍ତି, ପବନ ଖାଉଛନ୍ତି, ଦରମା ନେଉଛନ୍ତି, ସବୁ ଆପଣ କରିବେ, ଲୋକମାନେ ଏଠି ଖରା ଠିଆ ହେଉଛନ୍ତି। ଦେଖନ୍ତୁ, ଏଇ ହେଉଛି ସେଇ ଭିତର ପଟ ଦୃଶ୍ୟ। ବାଧ୍ୟ ହୋଇ ଆମେ ଜବରଦସ୍ତି ଭିତରକୁ ପଶିଲୁ। ଇଏ ହେଉଛି ସେଇ ଦୃଶ୍ୟ। ଏ ମେଡ଼ିକାଲ ଅଫିସର ମାନେ ଏଠି ଅଛନ୍ତି, ପାଗା ଫାଣ୍ଡିର ଇନଚାର୍ଜ ଅଛନ୍ତି ରୋହିତ କୁମାର ବଳ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ଜାଣିଲେ, ସେ ଖବର ପାଇଲେ କି ଏଠି ଗଣ୍ଡଗୋଳ ହେଉଛି, ସେ ପହଞ୍ଚିଲେ। ଏଇ ସାର୍ ମାନେ ବାଇଟ୍ ଦେବା ପାଇଁ ମନା କରୁଛନ୍ତି, ଅଫିସର ମାନେ ମଧ୍ୟ ଅଛନ୍ତି। ଲୋକମାନେ ଅନଲାଇନ୍ ବୁକିଂ କରୁଛନ୍ତି, ବୁକିଂ କଲା ପରେ ଆସୁଛନ୍ତି, ଆଉ ଏମାନଙ୍କୁ ଖଣ୍ଡେ ଖଣ୍ଡେ ଟୋକନ ଦିଆହେଉଛି, ଆପଣ ଭିଡ଼ କରନ୍ତୁନି, ଅଲଗା ରୁହନ୍ତୁ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଫ୍ୟାନ୍ ତଳେ ବସିଛନ୍ତି ବାବୁମାନେ, ସେ ବାବୁମାନଙ୍କୁ ସମୟ ପରେ ସମୟ 9ଟାରୁ 10ଟା, 11ଟା, 12ଟାର ଟାଇମ୍ ଦେଉଛନ୍ତି। ଏଇ ଯେଉଁ ବାବୁମାନେ ଅଛନ୍ତି, ଯଦି ବାଇଟ୍ କଥା ଆମେ କହୁଛୁ, ଆପଣ କ'ଣ ପାଇଁ ହେଳା କରୁଛନ୍ତି, କ'ଣ ପାଇଁ ଡେରି କରୁଛନ୍ତି, ଆମକୁ କୁହାଯାଉଛି ଆପଣ ସାଲେପୁର CSC ସହିତ କଥା ହୁଅନ୍ତୁ, ସେଠି ଆମ ସାର୍ ଅଛନ୍ତି। ଏ ହେଉଛନ୍ତି ସରକାରୀ ବାବୁମାନେ, ଏ ସରକାରୀ ବାବୁମାନେ, ମାଆମାନେ, ସରକାରୀ ମାଆମାନେ। ଏଇ ହେଉଛି ରେଜିଷ୍ଟ୍ରେସନ୍ ଜାଗା। ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଅଫଲାଇନ୍ କ'ଣ ପାଇଁ ଦରକାର? ଏ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଜାଗା।
ଆପଣ ତାଙ୍କର ପ୍ୟାନ୍ କାର୍ଡ଼ରେ କରିଛନ୍ତି?
ଦେଖନ୍ତୁ, ଏ ହେଉଛି ଦୃଶ୍ୟ, ଏ ସୋସିଆଲ ଡିଷ୍ଟାନ୍ସର ଦୃଶ୍ୟ। କ୍ୟାମେରା ପର୍ସନ ଶୁଭଙ୍କ ସହିତ ଆର୍ କେଙ୍କ ରିପୋର୍ଟ, ସଂସ୍ଥା ଟିଭି।